ସୁନ୍ଦର କଥାବସ୍ତୁଟିଏ ହେଲା ଆଲୋଚନାକୁ ନେବା। ଭକ୍ତାଧୀନ ପ୍ରଭୁ ଯୁଗେ ଯୁଗେ ଭକ୍ତର ଭାବରେ ଆଜ୍ଞା ମାନେ ବନ୍ଧା ହୁଅନ୍ତି।
ଭକ୍ତର ଭାବରେ ବନ୍ଧା।
କଣ ପଚାରିବୁ କି? ହଁ, ପଚାରିବା ମୁଣ୍ଡ ତୋର କୋଉଠି ଅଛି? ମୋ ପଣ୍ଡିତ କଦମ୍ବ କୁଆଡେ ଗଲା? ଅଧା ନେଇଯାଇଛି ତ।
4 ଦିନ ହେଲା ଯୋଉ ପ୍ରକାର ଝାଞ୍ଜି ବାଜୁନି, ଏ ଝାଞ୍ଜିରେ।
ହଁ।
ନା, ମିଛ କହିଲ। 2 ବର୍ଷ ଯୋଉ ଗଲ, ସିଆଡେ ସବୁ ପୋଡିକି ଖାଇଦେଲ।
ତାହେଲେ ପଣ୍ଡିତ କଦମ୍ବ ଆସନ୍ତୁ ଆଜ୍ଞା, ଏଇଟା ମାଡ଼ିଟା। ଭକ୍ତ ଏବଂ ଭଗବାନଙ୍କର ଯୋଉ ମଧୁର ସମ୍ପର୍କ ପୁଅ ଜୀବ ପରମର ଯୋଉ ମିଠା ସମ୍ବନ୍ଧ, ଜୀବାତ୍ମା ପରମାତ୍ମାଙ୍କର ଯୋଉ ସୁଦୃଢ ସ୍ଥିତି, ତାକୁ ପ୍ରମାଣ ଦେବାକୁ ଯାଇ ଆପଣମାନଙ୍କ ନିକଟରେ ପଦଟି ଆଣିବି ଆଜ୍ଞା। ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ ଅତିବଡ଼ି କବି ଜଗନ୍ନାଥ ଦାସ ସୁନ୍ଦର ଭାବରେ ମତଦାନ ଦେଲେ। କିରେ ସାହୁ, ଭାଗବତ ପଢୁଛୁ?
ଭାଗବତ ଆମ ଘରେ ମନା କରୁଛି, ଘରେ ମନା କରୁଛି, ତୁ ଆଉ ଭାଗବତ ପଢେନି।
କାଇଁ ମନା କରୁଛୁ? କାଇଁ ମନା କରୁଛୁ?
ଖୁଡି।
ବୋଲ।
ମନା କରୁଛି ତୋ ବୋହୂକୁ।
ହଁ।
ମୁଁ କହିଲି, ତୁ ଭାଗବତ ପଢନି, ଜଡ଼ା ତେଲ ରେଟ୍ ବଢିଗଲାଣି।
ହେଇ।
କିରେ ସାହୁ।
ଭାଗବତ ସାଙ୍ଗରେ ଜଡା ତେଲର ସମ୍ପର୍କ କଣ?
ଦୀପ ଲାଗିଲେ ଭାଗବତ ପଢିବୁ।
ଆରେ ଅନ୍ଧ।
ଜଡ଼ା ତେଲ ଯଦି ରେଟ୍ ହେଲା, ଭାଗବତ ପଢିବାକୁ ମନା କଲା। ଆଚ୍ଛା କହିଲ, ମାସକୁ ମାସ ଟିଭିରେ ଯୋଉ ରିଚାର୍ଜ କରୁଛି 220, କୋଉ କୋଉ ସିରିଏଲ ଦେଖିଛୁ ମନେ ଅଛି? ମନେ ରଖିବା ଲୋକଟା ହେଠି ଚୌକି ଉପରେ ବସି ଏ ଯଦି ଆସିଲେ ହୁଅନ୍ତାନି। ମୋ ପଣ୍ଡିତ କଦମ୍ବ ଆସନ୍ତୁ ଆଜ୍ଞା, ସେଇ ସୁନ୍ଦର କଥାବସ୍ତୁ ସାହୁ ସେଇଟା କୁହନ୍ତୁ। ମତେ ଚାହାଁରେ ଏଇଟା କାହିଁ ଚାହୁଁଛୁ? ଆନନ୍ଦ ହଉଛି। ଭକ୍ତ ଭଗବାନଙ୍କର ମିଠା ସମ୍ପର୍କ କଣ? ଭାଗବତ ଜଗନ୍ନାଥ ଦାସ କଣ କହିବ କହୁଛି। ତୁ ଏମିତି କାହିଁ କହୁଛୁ? ମୁଁ କହିବିନି, ଖାଲି ପଚାରେ ହେଲା। ଯାହା ପଚାରିବୁ ତା ଉତ୍ତର ପାଇବୁ, ନ ପଚାରିଲେ ଉତ୍ତର ଦେବିନି।
ପଚାରିବା ଦରକାର ନାହିଁ।
ସମୟ ଡେରି ହବ ଆମର।
କହିଲା ମୁହିଁ ଜଗତ ଅଛି ଛନ୍ଦି, ମୁହିଁ ଜଗତ ଅଛି ଛନ୍ଦି, ତାର କେ ଅଛି ପ୍ରତିବାଦୀ, ତାର କେ ଅଛି ପ୍ରତିବାଦୀ। ଭଗବାନ କହିଲେ, ମୁଁ ସିନା ଜଗତଟାକୁ ଛନ୍ଦିଛି, ମୋ ସହ ପ୍ରତିବାଦ କରିବା ପାଇଁ କେହି ଅଛି କି?
ନାହିଁ ଆଜ୍ଞା।
କିନ୍ତୁ ଜଣେ ଅଛି।
କିଏ?
ଓ।
କିଏ ସିଏ?
ହଁ, ହେ ହେ, ନାଇଁ, ତୋ ପୁଅ ଏଠି ଟିକେ ନାକୁ, ସିଏ କଣ ପ୍ରତିବାଦ କରିବ? ଭାଗବତ ଦି ଧାଡ଼ି ଯଦି ଛାଡ଼ିଦେଲା, ତୁ ପଚାରିଲେ କଣ କହୁଛୁ?
ଆଗକୁ ବଢି ଯାଉଛି।
ହଉ, ତାର ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ କହିଲେନି, କହିଲେ ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି, ମୁହିଁ ଜଗତ ଅଛି ଛନ୍ଦି, ମୁହିଁ ଜଗତ ଅଛି ଛନ୍ଦି। ଏତେ ବଡ ବିଶାଳ ସଂସାରଟାକୁ ମୁଁ ଛନ୍ଦିଛି, ସୃଷ୍ଟି କରିଛି, କିନ୍ତୁ ଏ ସଂସାର ଭିତରେ ଜଣେ ଅଛି, ମତେ ସବୁବେଳେ ବାନ୍ଧିକି ରଖେ।
ସେ ଜଣକ କିଏ?
ହଁ।
କିଏ?
ସେ ଜଣକ ହଉଛି ଆଜ୍ଞା ମାନେ ଭକ୍ତ। ଭକ୍ତ ଯେମିତି ଯୋଉଠି ଯୋଉ ଭାବରେ ଯେତେବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ଆଜ୍ଞା ସହିପାରନ୍ତିନି। ଭକ୍ତର ଦୁଃଖକୁ କଷ୍ଟକୁ ହରଣ କରିବାକୁ ହେଲେ ଭଗବାନ ଧରାବତରଣ ହୁଅନ୍ତି।
ଆଜ୍ଞା।
ହଁ।
ଧରାବତରଣ ହୁଅନ୍ତି ଠାକୁର ଆଜ୍ଞା।
ତାହେଲେ ପଣ୍ଡିତ କଦମ୍ବ, ଭକ୍ତ ଭଗବାନଙ୍କୁ ବାନ୍ଧେ କି?
ହଁ, ବାନ୍ଧେ ଆଜ୍ଞା। କୋଉଥିରେ ବାନ୍ଧେ?
ତୁ କହିଲେ କି କୋଉଥିରେ ବାନ୍ଧେ?
ଆଜ୍ଞା, ରେଶମ ଡୋରିରେ।
ଉଲ୍ଟା ପଚାରିବା ଶିଖିଗଲାଣି ସିଆଡ଼େ ଯାଇକି। ରେଶମ ଡୋରିରେ ଖସିଯିବ।
ନହେଲେ କତା ଦଉଡ଼ିରେ।
ହାଲକା ହେଇଯିବ।
ନହେଲେ ଶିଙ୍ଖୁଳିରେ।
କଳଙ୍କି ଲାଗିଯିବ ଆଜ୍ଞା, ଲୁହା ଗୁଡାକ ନା।
ନହେଲେ ପାଳ ଦଉଡ଼ିରେ।
ଛିଣ୍ଡିଯିବ।
ତାହେଲେ କୋଉଥିରେ ବାନ୍ଧେ?
ଏତେ ଜୋରେ କଣ ଧମକ ଦଉଛୁ?
କୋଉଥିରେ ବାନ୍ଧେ?
କହିଲେ ଭକତ ଭାବେ ମୁଁ ବନ୍ଧନା, ଭକତ ଭାବେ ମୁଁ ବନ୍ଧନା, ମୁଁ ଭକତ ଅଧୀନ, ମୁଁ ଭକତ ଅଧୀନ। ଭକ୍ତ ତା ଭାବ ଦଉଡ଼ିରେ ମତେ ବାନ୍ଧେ।
ଭାବ ଆଜ୍ଞା।
ତେଣୁ ସବୁବେଳେ ମୁଁ ଭକ୍ତର ଅଧୀନରେ ଥାଏ।
ଅଧୀନ ଆଜ୍ଞା।
ଭକ୍ତ କୋଉଥିରେ ବାନ୍ଧେ?
ଭାବ ଦଉଡ଼ିରେ ଆଜ୍ଞା।
ଭାବ। ଭାବଟି କଣ କିରେ?
ଭାବ ଜାଣିନାହାନ୍ତି? ଆମ ଗାଁ ଭାବ ସାହୁ ପରା।
ହେଇ, ସେ କଣ କହୁଛି?
ହଁ, ସେ ଆଳୁ ବେପାର କରୁଛି।
ଦେଖିଲେ ଆଜ୍ଞା, ଆଳୁ ବେପାରୀ ଭଗବାନ କଣ ଭାବ ସାହୁ। ତାରି କଥା ମୁଁ ଆପଣମାନଙ୍କ ନିକଟରେ ଏଠି କହିବି।
ସମୁଦି ଘର ଟଙ୍କା ଦେବେ, ମାରିବି ଚାପୁଡ଼ା ବେ। ତାହେଲେ ଆଜ୍ଞା, ଭକ୍ତ ତା ଭାବ ଦଉଡ଼ିରେ ଭଗବାନଙ୍କୁ ବାନ୍ଧେ। ହଁ ତ? ତେଣୁ ଭକ୍ତ ଯେମିତି ଯୋଉଠି ଡାକେ, ଭଗବାନ ବାନ୍ଧି ହେଇକି ତା ପାଖକୁ ଆସନ୍ତି।
ଯେମିତି ଡାକିବ
ହଁ।
ଭଗବାନ ବାନ୍ଧି
ତା ଭାବରେ ପରା ବନ୍ଧା। ହଁ ରେ, ପ୍ରମାଣ ଆଗେ ସୁନ୍ଦର ପଦ ଜାଣିଛି। କହିଲେ ସେ ତ ଭଗତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ ଭକତ ଭାବରେ
ହାରି ପୋଷା
ହାଡ଼ି କଷା ବାୟକ କଣ?
କେମିତି ବାଡ଼େଇ ବାଡ଼େଇକି କିରଣ ଥରୁଛି, ସବୁଦିନ କର ଯାଉଛି।
ଆସିବନି?
ନା ବାଜିନି।
ଆଉ ପାଲା ଗାଇବ ଟଙ୍କା ଦେଇ ନବ ବାବାଜୀ, ସେଇଥିପାଇଁ ଅସୁବିଧା ଆସୁଛନ୍ତି, ସାହାଯ୍ୟ କରିବ ହେଲେ। ତା ଗୋଟେ କୁଆଡ଼େ ଫାଳେ ପଳେଇଲା ଭଳିଆ ଲାଗୁଛି। ଆଲା ସମୁଦି ଘର ଦ୍ୱାର ଲାଜ ଲାଗୁଛି।
ନ ଆସିଲେ ପଇସା କଟା ହବ।
ତାହେଲେ ବପନି ଦେଖ ତମ।
ବର୍ତ୍ତମାନ ବାଦ ହେଲେ।
ମୋ ବାପା ମାନେ, ଭକ୍ତର ଭାବରେ ଭଗବାନ ସଦାସର୍ବଦା ବନ୍ଧା। ହଁ ତ ଧନ?
ଆଜ୍ଞା।
ବନ୍ଧା।
ଆଜି 7 ଜଣ, 7 ଜଣ।
କାହିଁକି ବନ୍ଧା ଆଜ୍ଞା? କାହିଁକି ବନ୍ଧା?
କାହିଁକି?
ଆଉ ପଦଟିଏ ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ।
ହଁ।
ଅତି ବଡ଼ି କବି ଜଗନ୍ନାଥ ଦାସ। ଭକ୍ତ ଭାବରେ ଭଗବାନ ବନ୍ଧା ହୁଅନ୍ତି, କାରଣ କଣ?
କାରଣ ଆଜ୍ଞା?
କହିଲେ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନା, ବୁଝିଲେ ଭିନ୍ନା ଭିନ୍ନା ନାହିଁ, ବୁଝିଲେ ଭିନ୍ନା ଭିନ୍ନା ନାହିଁ। ଭକତ ଆଉ ଭଗବାନ ଏ ଦି ଜଣ ଯାକ ସବୁବେଳେ ଏକ। କିଏ କହିଲା?
ଭକତ ଭଗବାନ।
ବିଚେଇ 20 ଟଙ୍କା ତା ଭାଗରୁ କାଟିବି, ବାବା ଦିଦି ଦଉ। କାଇଁ ଗୋଟା ଧରୁଛୁ ବେ? ଗୋଟା କାଇଁ ଧରୁଛୁ?
ଖୁଡ଼ି।
20 ଟଙ୍କା କାଟିବି କହିଲି।
20 ଟଙ୍କା କାଟିଦେବେ। ମୁଁ ପିଡ଼ିଆ ବାଲାକୁ କହିଛି, ମୁଁ ଯାଇକି କୋଠବେଲା ପାଲା ବେଳକୁ ତ ବାକି ପଇସା ସୁଝି।
କଣ ମାନେ ପାର୍ଲାର ପଇସା ନେଲେ ସେ ବାକି ସୁଝିବ?
କୋଳି ପିଡ଼ିଆ ପକେଇଛି।
କଣ କହିଲୁ? କହୁଛି ମରୁନି।
ପାଲା ପଇସା କଣ?
ନାଇଁ, କାଟିବି ଥାଏ। ଭକ୍ତ ଭଗବାନ ସବୁବେଳେ ଏକ ଆଉ ଅଭିନ୍ନ ଆଜ୍ଞା। ସେ କେବେ ବି ଅଲଗା ହୁଅନ୍ତି କି? କାହିଁକି ଅଲଗା ନୁହଁ? କହିଲେ ଭକ୍ତକୁ ପଡ଼ିଲେ ବସନ ଜାଣନ୍ତି ପ୍ରଭୁ ନାରାୟଣ, ଜାଣନ୍ତି ପ୍ରଭୁ ନାରାୟଣ, ଜାଣନ୍ତି ପ୍ରଭୁ ନାରାୟଣ। ଭକ୍ତକୁ ଯେତେବେଳେ ଦୁଃଖ ପଡ଼େ, ଆଉ ଆଜ୍ଞା ଆପଣମାନଙ୍କ ଘର ପରିବାରର ସଦସ୍ୟ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ କେହି ଜାଣିବା ଆଗରୁ ଜଣେ ଜାଣନ୍ତି। ସେ ଜଣକ କିଏ?
ନାରାୟଣ।
ସେ ଜଣକ ହଉଛନ୍ତି ଅନ୍ତର୍ଯାମୀ ପୁରୁଷ ନାରାୟଣ। ତାହେଲେ ଆଜ୍ଞା, ନାରାୟଣଙ୍କ ଅନ୍ୟ ନାଁଟା ଅନ୍ତର୍ଯାମୀ କି? ପ୍ରମାଣ। ହଁ, ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଅନ୍ତର କଥା ପାରେ ଜାଣି, ତେଣୁ ତା ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ। ଅନ୍ତର କଥାକୁ ଭଗବାନ ଜାଣିପାରନ୍ତି ବୋଲି ତାଙ୍କ ନାମଟା ହେଲା।
ଅନ୍ତର୍ଯାମୀ।
ତାହେଲେ ବାପା ମାନେ, ମୋ ମା ମାନେ, ମୋ ବିଚାରକ ମାନେ ବିଚାର କରନ୍ତୁ, ଭକ୍ତ ଭଗବାନଙ୍କର ସମ୍ବନ୍ଧ ଯୁଗେ ଯୁଗେ ଉତଃ ପ୍ରୋତଃ ଭାବରେ ଜଡ଼ିତ।
ହଁ କି? ଭଗବାନଙ୍କୁ ପାଇବାକୁ ହେଲେ ସଦା ସର୍ବଦା ଆବଶ୍ୟକ ହୁଏ ପାଞ୍ଚ ଜିନିଷ।
କଣ ସେ ପାଞ୍ଚଟା ଜିନିଷ?
ହଁ।
କଣ ସେ ପାଞ୍ଚଟା ଜିନିଷ?
ସାବାସ, କହିବି ଗଣେ। ଭାବ, ଭକ୍ତି, ଶ୍ରଦ୍ଧା, ପ୍ରେମ, ବିଶ୍ୱାସ। ଏସବୁ ନଥିଲେ ଆଜ୍ଞା ପ୍ରଭୁ ଆମକୁ ମିଳିବେ କି? ମିଳିବେ? ହଁ, ପ୍ରମାଣ। ଭାବ ଥିଲେ ଭଗବାନ ମିଳିବେ। ଭାବ ଥିଲେ ଭକ୍ତ ଡାକିଲେ ପ୍ରଭୁ ତାଙ୍କ ଡାକ ଶୁଣିବେ। ପରେ ଭାବ ବିନା ସବୁ କିଛି ଆଜ୍ଞା ଅସାର ହୋଇଯାଏ। ନାଇଁ କହିଲେ ଭାବକୁ ନିକଟ ସେତ, ଅଭାବକୁ ଦୂର, ଅଭାବକୁ ଦୂର, ଭାବକୁ ନିକଟ ସେତ, ଅଭାବକୁ ଦୂର, ଅଭାବକୁ ଦୂର। ଭାବେ ବନ୍ଧା ହୋଇ ଧୀର ଗୋପୀ ଗୋପୀ ହୋଇ ଧୀର ଗୋପୀ ଗୋପୀ। ଭଗବାନଙ୍କୁ ପାଇବାକୁ ହେଲେ ଭାବ ହଉଛି ଆଜ୍ଞା ପ୍ରଥମ ମାଧ୍ୟମ। ଆପଣମାନଙ୍କର ମନେ ଥାଇପାରେ, ଏ ମର ଜଗତରୁ ବିଦାୟ ନେଇକି ଚାଲିଗଲେଣି ଆଜ୍ଞା ବାବାଜୀ ଖଣତି ଗାଁ। ଆପଣମାନଙ୍କ ପାଇଁ ସେ ଏକାଧାରରେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର। ଆଉ କେହି ନୁହଁ, ସ୍ୱର୍ଗତଃ ଅମର ଆତ୍ମା ଧନଲୋକ ଅରବିନ୍ଦ ମୁଦୁଲି, ଯାହାଙ୍କ କଣ୍ଠର ନିର୍ଝର କାନରେ ଯେବେ ବି ପଡ଼େ, ସତରେ ଆଜ୍ଞା ଯଦି ଜଣେ କଳାକାର ହେଇଥିବ ଲୋମ ଟାଙ୍କୁରି ଉଠିବ। ତାଙ୍କ ଗୀତ ଯୋଉଠି ବାଜିବ ଲୋମ ସବୁ ଠିଆ ହେଇଯିବ ଆଜ୍ଞା। ଏଡ଼େ ସୁନ୍ଦର ତାଙ୍କ କଣ୍ଠସ୍ୱର। ସେ ରେକର୍ଡ ଗୀତ ଧାଡ଼ି ଆଣିବି, ଭାବ ବିନା ଭଗବାନ କେବେ ମିଳିବେନି। ହବ କହିଲେ ଭାବ ନଥାଇ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ, ଓ ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ହୋ ଭାବ ନଥାଇ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ, ଚନ୍ଦନ ନଥାଇ ଚନ୍ଦନ ପ୍ରଭୁଙ୍କୁ ନିନ୍ଦା, ଚନ୍ଦନ ନଥାଇ ଚନ୍ଦନ ନିନ୍ଦା। ଭଗବାନଙ୍କୁ ପାଇବାକୁ ହେଲେ ଭାବ ହଉଛି ଏକାନ୍ତ କାମ୍ୟ। ଭାବ ପରେ ଦ୍ୱିତୀୟ କଥା କଣ ହଉଛି? ଛାତି ହଉଛି। ପରିଶ୍ରମ କମ କରେ, ଏତେ ଲୋଭ କରନା। କିଏ ଅଛି? ହଁ, କିଏ ଅଛି କହିବୁ?
ପଇସା ଆଉ
ଆଉ କଣ ଅଛି? ଟଙ୍କା। ତୁ କଣ ଲୋଭି? ତୁ ପା ଲୋଭି ହବ।
ପଇସା ତ ନଉନି, ସେଇଟା କାହିଁ ଭୁଲି।
ଏଇଟା ଦେଇଦେ। ତାହେଲେ ଆଜ୍ଞା ଏକ ଗଲା ଭାବ, ଦୁଇରେ ଯିବା ଭକ୍ତି। ଭାଗବତ ଜଗନ୍ନାଥ ଦାସ କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭିବ ପୟର, ସେ କାହୁଁ ଲଭିବ ପୟର, ସେ କାହୁଁ ଲଭିବ ପୟର।
କହିଲେ।
ଯାହା ଅନ୍ତରରେ ଭକ୍ତି ନାହିଁ ଆଉ ସେ ଭକ୍ତିରେ ପ୍ରୀତି ନାହିଁ, ସିଏ ଭଗବାନଙ୍କ ପୟର କହିଲେ ପାଦକୁ ପାଇପାରିବ କି? ଦ୍ୱିତୀୟ କଥା ହଉଛି ଭକ୍ତି। ତୃତୀୟ କଥାଟି ହେଲା ପ୍ରେମ ବା ପ୍ରୀତି। ପୁଅ, କହିଲୁ, ତୋ ଜୀବନ କାଳ ଭିତରେ କାହା ସହିତ ପ୍ରୀତି ବା ପ୍ରେମ କରିଛୁ?
ଆଜ୍ଞା, ପ୍ରେମ କରିକି ଆଜ୍ଞା 20,000 ଦେଇଛି।
ଭଲ ହେଇଛି। ୟାକୁ ସୁନ୍ଦର ମୁହଁ ଆଜ୍ଞା। ଆପଣମାନଙ୍କ ଗାଁରେ ନଥିବେ ଏଡ଼େ ସୁନ୍ଦରିଆ ଲୋକ ମା ମାନେ ଅଛନ୍ତି।
ଆଜ୍ଞା।
ଏଇଟା କୋଇଲା ମୁହାଁ, କୋଇଲା ମୁହାଁ।
କିଏ କହିଲା କୋଇଲା ମୁହଁ? ଏ ଅଞ୍ଚଳରେ ମୋର ମୁହଁଟା ବହୁତ ଆଜ୍ଞା ଆଗରୁ ଦେଖା ହେଇଥିଲା ଆଜ୍ଞା। ମୁଁ 20,000 ଟଙ୍କା ଦେଇଛି।
ଭଲ ମୁହଁ। ସମୁଦି କହିଲେଣି ଭଲ ମୁହଁ, କହ।
ହଁ ଆଜ୍ଞା, 20,000 ଟଙ୍କା ଦେଇଛି ପ୍ରେମ କରିକି ଆଜ୍ଞା। ପକା କେମିତିଆ?
ଏ ଆଜ୍ଞା, ପ୍ରେମ କରିକିରି କେତେ ଦେଇଛୁ?
20,000 ଟଙ୍କା।
ଆରେ ଅଲଜିଆ।
ଆଜ୍ଞା।
କୋଉ ଗାଁରେ କୋଉଠି କାହା ସହିତ ପ୍ରେମ କଲୁ, କାହାକୁ ଦେଲୁ 20,000?
ଆମରି ଗାଁରେ ନଈ କୂଳ ଆମ୍ବ ତୋଟା।
ବେଶ।
ପ୍ରେମ କରୁଥିଲି ପିତେଇ ମା ଝିଅ ସହିତ।
ତା ନାଁ କଣ?
ପିତେଇ ମା ଝିଅ।
ହଁ ହଁ।
ତା ନାଁ ସୁକୁ।
ଯାଉ, ଏଡ଼େ ସୁନ୍ଦରିଆ ନାଁ କି ଏମିତିକା ଲୋକଟା ପୁରା ଫିଟିନି। ପ୍ରେମ କଲୁ?
ଆଜ୍ଞା।
ଆଚ୍ଛା, 20,000 ଜୋରିମାନା କେମିତି ଦେଲୁ କହିଲୁ, ଆଜ୍ଞା ମାନେ ଟିକେ ଶୁଣିବେ, କହୁତା।
ପ୍ରେମ କରୁଛି ଆମ୍ବ ତୋଟାରେ, ହାବୁଡ଼େ ପଡ଼ିଗଲି ଆମ ଗାଁ ସରପଞ୍ଚ ଅନାଦି ସାହୁ। ସମସ୍ତେ ଚିହ୍ନିଛନ୍ତି ଆଜ୍ଞା, ତାଙ୍କରି ବ୍ୟାଚ। ଅନାଦି ସାହୁ ହାବୁଡ଼େ ପଡ଼ିଗଲି। ମତେ ନେଇଗଲା ଆମ ପଞ୍ଚାୟତ।
କଣ କଲେ?
ଠିଆ କରିଦେଲେ।
କାହାକୁ ତମକୁ? କଣ ତାପରେ କଲେ?
ଡାକିଦେଲେ ବାରିକକୁ। ମୋର ଫାଳେ ଚୁଟି କାଟିଦେଲେ।
ଫାଳେ ଚାଞ୍ଚି ଦେଲେ।
ଆଉ ଫାଳେ ରହିଲା।
ବାସ୍, ଭଲ ଦେଖାଯାଉଥିଲା।
ଗୋଟା ଗୋଟେ କଳା ଲଗେଇଦେଲେ।
ଆଉ ଅନ୍ୟ ପଟେ?
ଚୂନ ଲଗେଇଦେଲେ।
ବାସ୍, ତମ ମୁହଁରେ ଏ ସେଇଟା ଗର୍ବ ବଢିଗଲା।
ମୋର ଗର୍ଭ ବଢିଗଲା। ପୁଣି ତୁ ମତେ ଆଡଜଷ୍ଟ କରୁଥିବୁ।
କରୁଛୁ ତ।
ହଁ, ଆରେ ମାନେ ମାନିବାକୁ ପଡିବ ଆଜ୍ଞା, ୟାକୁ ଦେଖନ୍ତୁ, ମୋ ଛୁଆଟାକୁ ଦେଖନ୍ତୁ। ଏଇଟା 18 ବର୍ଷର ଛୁଆ, ତୋ ବୟସ କେତେ ରେ? ଆଉ ଖୁଡ଼ିଆକୁ
ମୋ ଦାଦାର ପଛିଲା।
ଆରେ ପଛରେ ଯାଇଛି ସେଇଆ କହୁନୁ।
ଓ ଭାଇନା, ହସୁଛ? ଏ ଅଲାଜୁକ ମୁହଁ କଥା କହୁଛି, ଆପଣ ହସୁଛନ୍ତି।
ଅଲାଜ ମୋ ଖୁଡ଼ି ମରିଯିବା ପରେ ସାନ ଖୁଡ଼ି ପରା।
ହଁ, କହ।
ଆଜ୍ଞା, ପଞ୍ଚାୟତରେ ମତେ ଗୋଟେ ଗାଲରେ କଳା, ଗୋଟେ ଗାଲରେ ଚୂନ ଦେଇଦେଲେ।
ବାସ୍।
ଦେଇଥିବେ।
ତାପରେ କଣ କଲେ?
ଫୁଲମାଳ ପକାଇବେ, ଫୁଲ ମିଳିଲାନି।
ଆରେ ଫୁଲ କୋଉ ଦୋକାନରେ ନଥିଲା। ତାପରେ କଣ କଲେ?
ଚପଲ ଗୋଟେ ଗୋଟେ ଆଇଲେ, ପ୍ରତ୍ୟେକ କମ୍ପାନୀ ଗୋଟେ ଗୋଟେ ପଟେ ପଟେ ଚପଲ ଆଇଲେ।
ଛି ତୋ ମୁହଁ ଧିକ ତୋ ଜୀବନ।
ଗୁନ୍ଥିବାକୁ ବି ସୂତା ମିଳିଲାନି।
ତାହେଲେ କୋଉଥିରେ ଗୁନ୍ଥିଲେ?
ସୁତୁଲିରେ ବାନ୍ଧିଲେ।
ଗୁନ୍ଥିକି କଣ କଲେ?
ମୋ ବେକରେ ପକେଇଲେ।
ହଁ।
ମତେ ବୁଲେଇ ବୁଲି ଗୋଟେ ଘୋଡ଼ା ଖୋଜିଲେ।
କଣ କହୁଛୁ ମା?
ଘୋଡ଼ା ମିଳିଲାନି।
ଆଉ ତାହେଲେ କୋଉଥିରେ ବୁଲେଇଲେ?
ଆମ ଗାଁ ମୁଣ୍ଡେ କିନି ମାନେ କୁସୁରିଆ କେଳା ଥିଲେ।
ହଁ ହଁ ହଁ।
ଆଣିଦେଲେ ଗଧ। ମତେ ଗଧ ଉପରେ ବସେଇଲେ।
ଗଧ ପିଠିରେ ବସେଇକି?
ବସିଲି।
ହଁ, ରାଜା ଛୁଆ ଭଳିଆ ବସିଲ।
ରାଜା ଛୁଆ ଭଳିଆ ଗୋଡ଼ ପକେଇକି ବସିଲି।
ବାସ୍, ତମର କି ଗର୍ବ!
ଗଧ ପିଠିରେ ରାଜା ଛୁଆ ଭଳିଆ ବସୁଛି।
ଏଠି ମାନେ ମତେ ଦେଖିବା ପାଇଁ ଯେତେ ଲୋକ ହେଲେ, ଯେତେବେଳେ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେଲେ, ସେତିକି ଲୋକ ହେଇନଥିଲେ।
ସେତେବେଳେ ବି ମାନେ?
ସୁନ୍ଦରିଆ ଲୋକଟା ତ, ତୁ ସୁନ୍ଦରିଆ ଲୋକଟା ତ, ତୋତେ ଦେଖିବାକୁ ଏତେ ଲୋକ ହେଲେ।
ଆରେ ମୋହନ ଚରଣକୁ ଦେଖିବାକୁ ଯେତିକି ଲୋକ ନହେଲେ, ତାଠୁ ଅଧିକ ଲୋକ ତମକୁ ଦେଖିବାକୁ।
ଲୋକ ଲଜ୍ଜା ମହାରାଜ।
ନାଇଁ ନାଇଁ ଧନ, ଆମ୍ବ ତୋଟାରେ ପିପେଇ ମା ଝିଅ ସାଙ୍ଗରେ ପ୍ରେମ କରିକି 20,000 ଜରିମାନା ଦେଲେ ପ୍ରଭୁଙ୍କୁ ପାଇବୁ?
ତାହେଲେ ପ୍ରଭୁଙ୍କୁ ପାଇବାକୁ ହେଲେ କୋଉ ପ୍ରେମ ଦରକାର? ଆଜ୍ଞା।
କରମଳା ଚାନ୍ଦ ଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ ଧନର କଳି ଭାଗବତରେ କହିଲେ।
କଣ କହିଲେ?
କହିଲେ, ପ୍ରେମ ଭଗତି କି ନ ଜାଣି କି ହେବ ଭକ୍ତି
ଚକ୍ରପାଣି, କି ହେବ ଭକ୍ତି ଚକ୍ରପାଣି, କି ହେବ ଭକ୍ତି ଚକ୍ରପାଣି।
ପ୍ରେମ ଆଉ ଭକ୍ତି କି ଯିଏ ନ ଜାଣି ଭଗବାନଙ୍କୁ ଭଜିବ, ସେ ଆଜ୍ଞା ମୁକ୍ତି ପାଇବ ନା ପ୍ରଭୁର କୃପା ପାଇବ କି?
ନାଇଁ ଆଜ୍ଞା। ପାଇବନି ଆଜ୍ଞା।
ପାଇବନି।
ନାଇଁ।
ତାହେଲେ ଧନ, କୋଉ ପ୍ରେମ କଲେ ପ୍ରଭୁ ମିଳିବେ? ଗେଲେଇଲୋ, କୋଉ ପ୍ରେମ କଲେ ପ୍ରଭୁ ମିଳିବେ? ଏମିତିଆ ନାଁ ତୋର କିଏ ଦେଇନଥିବେ।
ଏଇଟା ମୁଁ ଜାଣିଛି କୋଉ ପ୍ରେମ କଲେ।
କୋଉ ପ୍ରେମ?
ବରମୁଣ୍ଡା ପ୍ରେମ।
ବାସ୍। ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇକି ଯିବି ବାଲିଆ ସାନ୍ତ ବହି ହେଲା ବିନୋଦ ଚିନ୍ତାମଣି, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହ। କୋଉ ପ୍ରେମ କଲେ ଭଗବାନଙ୍କୁ ଭକ୍ତ ପାଏ? ଭାଇ ପୁଅ ଧନ, ମାତ୍ରା ହବ 10, ତାଳ ହବ ଝାମ ତାଳ। ଭାଇନା ବାଜୁଛି।
ଆସୁ।
କହିଲେ ଅପ୍ରାକୃତ ପ୍ରେମ ଜୟ ରାଧା ଅପ୍ରାକୃତ ପ୍ରେମ ଜୟ ରାଧା ଅପ୍ରାକୃତ ପ୍ରେମ।
ମନାଇ ଆମେ ବି 2 ପିସ୍ ବାଇଗଣ ଭାଜି ଦେଇଥିବୁ, ବଳ ହବ।
ବାଇଗଣ ଭଜା ଖାଇଲେ ବଳ ପାଇବ?
ଆଜ୍ଞା, ମୋର ଦରକାର ନାହିଁ, ମୋ ସହିଆଣି ଦରକାର।
ଆରେ ସେ ଆଉ ବେଳ ଅଛି ନା ବଳ ଅଛି, ସେ ପୁରା ଗଲାଣି।
ମାଡ଼େଇ ମାଡ଼େଇଟା। ହଉ ଆଜ୍ଞା, ଅପ୍ରାକୃତ ପ୍ରେମମୂର୍ତ୍ତି
ରାଧା ହରି
ଅବ୍ୟକ୍ତ ଲୀଳାକୁ କର ଅବତରୀ।
କଲେ ଅବତରୀ। ଆଜ୍ଞା।
ଅପ୍ରାକୃତ ପ୍ରେମ।
ଅପ୍ରାକୃତ ଆଜ୍ଞା।
ହଁ, ପ୍ରେମ କେତେ ପ୍ରକାର କହିଲୁ?
ପ୍ରେମ ତ ମୁଁ ଜାଣିଛି, ଆମ ଗାଁ ଗୀତେ ମା, ତାପରେ ଆମ ଗାଁ ସବୁ ଆଉ।
ନାଇଁ ନାଇଁ, ପ୍ରେମ ହଉଛି ମାତ୍ର ଦୁଇ ପ୍ରକାର।
କଣ କଣ ଆଜ୍ଞା?
ଗୋଟେ ପ୍ରାକୃତ ପ୍ରେମ, ଆଉ ଗୋଟେ ହଉଛି ଆଜ୍ଞା ମାନେ ଅପ୍ରାକୃତ ପ୍ରେମ।
ଆଉ ଗୋଟେ? ସାର୍, ପ୍ରାକୃତ ପ୍ରେମ କଣ, ଅପ୍ରାକୃତ ପ୍ରେମ କଣ?
ବାପା, ଏମିତି ପଚାରିଲେ।
ୟେସ୍। Yes, all right.
ତାହେଲେ ଆଜ୍ଞା, ପ୍ରାକୃତ ପ୍ରେମ ପ୍ରକୃତିର କାମନାକୁ ଚରିତାର୍ଥ କରିବାକୁ ହେଲେ ଯୋଉ ପ୍ରେମ କରାଯାଏ ତାହା ହେଲା ପ୍ରାକୃତ ପ୍ରେମ।
କଣ ଆଜ୍ଞା?
କୁହ ଉଦାହରଣ।
ଆଜ୍ଞା।
ହଁ, ବାପ ପୁଅ ଭିତରେ ଗୋଟାଏ ପ୍ରେମ ଅଛି, ବାପ ଝିଅ ଭିତରେ ଗୋଟାଏ ପ୍ରେମ ଅଛି, ଭାଇ ଭଉଣୀ ଭିତରେ ଗୋଟାଏ ପ୍ରେମ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟାଏ ପ୍ରେମ ଅଛି।
ପ୍ରେମ ଆଜ୍ଞା। ପ୍ରେମ ଅଛି ଆଜ୍ଞା। ପ୍ରେମ ଅଛି ଆଜ୍ଞା। ପ୍ରେମ ଅଛି ଆଜ୍ଞା।
ସେ ସବୁ ହେଲା ପ୍ରାକୃତ ପ୍ରେମ।
ଆଉ ଗୋଟେ ପ୍ରେମ ଅଛି।
ପ୍ରକୃତିକୁ ଚରିତାର୍ଥ କରିବାର ପ୍ରେମ।
ଆଉ ଗୋଟେ ଅଛି ଆଜ୍ଞା।
ଯାହା ହେଲା କୋଉ ପ୍ରେମ?
ଶାଢ଼ୀ ଭିଡ଼ରେ ପ୍ରେମ।
ଶାଢ଼ୀ ପୁରା ମଲାଣି, କାଇଁ ଶାଢ଼ୀ ଶାଢ଼ୀ ହଉଛୁ?
ତୁ ତ ମାଉସୀ ପାଉଛ ଘରେ ଥୁଆ।
ତାହେଲେ ଆଜ୍ଞା, ଅପ୍ରାକୃତ ପ୍ରେମ।
ଭଲ ପଇଲା ଦେଖୁଛି।
କହୁଛି ମନେ ପଡ଼ିଲା ଦେଖୁଛି। ଭକ୍ତ ଆଉ ଭଗବାନଙ୍କ ସହ ଯୋଉ ପ୍ରେମ ହୁଏ ତାହା ହେଲା ଅପ୍ରାକୃତ ପ୍ରେମ। ସାହୁରେ, କାହା ସହିତ କାହାର ପ୍ରେମ ପ୍ରାକୃତ କହିବା?
ଦେଖିବା ଆଜ୍ଞା, କାହା ସହିତ କାହାର ପ୍ରେମ ପ୍ରାକୃତ ଆଜ୍ଞା?
ଗଲା ଅକ୍ଷର ଅ, ଆସିବ ଅକ୍ଷର ଆ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ, ରାମ ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ। କେମିତି ହଉଛି? ଏ ବତନ ପାଖରେ ବଇତ ଡାକୁଛି ଦିଦି ଦିଦି।
ଦିଦି ଡାକନା ରେ।
ଏ ନାଇଁ, ହେଇ ଦେଖ କଣ କହୁଛୁ କହ। ଓ ହଁ, ଦିଦି ଡାକିଲେ ତଳକୁ ପଳେଇବି, ସାର୍ ଡାକିଲେ ପୁରୀ ଯିବି, କହ।
ଏଠି ସାର୍, ତମର ଛଅଟା ଯାକ ଆମର ଯୋଉ ବନ୍ଧା ଅଛନ୍ତି ଶିକୁଳିରେ, ଆମେ ସେଇ ଛଅଟା ଯାକ।
ଓହୋ। ହଁ, ଅସୁବିଧା କଣ ହେଲା ଆଜ୍ଞା? ସାହୁରେ, ଆଦି ଅନାଦି କାରଣ,
ସଗୁଣ ନିର୍ଗୁଣ।
ଆଦି ଆଉ ଅନାଦି।
ଆଦି କିଏ, ଅନାଦି କିଏ?
ଆଦି ମାତା, ଅନାଦି ପୁରୁଷ, ଅନନ୍ତ ଅବ୍ୟକ୍ତ।
ଆଜ୍ଞା ଆଜ୍ଞା।
ଯାହାଙ୍କର ନା ଆଦି ଅଛି କହିଲେ ଆରମ୍ଭ ଅଛି, ନା ଅନ୍ତ କହିଲେ ଶେଷ ଅଛି। ଅଛି। ସେ ମୂଳ କି ହେଲେ ଅ, ଯିଏ ହଉଛନ୍ତି ଅନନ୍ତ। ନାଇଁ? ଅଟି କଣ? ଓ ତୋ ମୁଣ୍ଡ ଗଣ୍ଡି ଆଜ୍ଞା, ବର୍ଣ୍ଣବୋଧ ଅ କଥା ମୁଁ ଆପଣମାନଙ୍କୁ ପାଠ ପଢଉଛି।
ଅଟା ବର୍ଣ୍ଣବୋଧର ଅ।
କମ ପଣ୍ଡିତେ ପଦଟି ଆଣିକି ସେ ଅ ଟିକେ। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ ଭାଇନା କରଦା ଗାଁର କବି ପୁଅ ଦିବ୍ୟ ସିଂହ ଖଣ୍ଡି। କଣ କହିଲେ? କହିଲେ, ଆରେ ବାୟା ମନ ଚିହ୍ନ, ଆରେ ବାୟା ମନ ଚିହ୍ନ, ଆରେ ବାୟା ମନ ଚିହ୍ନ, ଆରେ ବାୟା ମନ ଚିହ୍ନ, ଅହକୁ ଚିହ୍ନିଲେ, ଅହକୁ ଚିହ୍ନିଲେ, ଅହକୁ ଚିହ୍ନିଲେ, ଅହକୁ ଚିହ୍ନିଲେ, ଅହକୁ ଚିହ୍ନିଲେ, ଅହକୁ ଚିହ୍ନିଲେ, ଚିହ୍ନିବ ଘୋର ମାୟା। ଆରେ ବାୟା ମନ।
ନା ହେଇଯିବ ସେରାକ।
ଭାଇନା ଖାଉଛି ପିଉଛି, ମାମୁଁ ହଉଛି କଣ?
ଖାଲି ମାଇ ଖାଇଯାଉଛି।
ନାଇଁ ନୁହଁ, ପୁଅ ରୋଗ, ପୁଅ ରୋଗ ଖାଉଛି।
ତାହେଲେ ପଣ୍ଡିତ କଦମ୍ବ, ଅନନ୍ତ ଅବ୍ୟାକୃତ ଅନାକାର ପୁରୁଷ ହଉଛନ୍ତି ଅନାଦି ଏବଂ ଆଦ୍ୟା ଶକ୍ତି, ଆଦି ମାତା।
ଆଜ୍ଞା ଆଜ୍ଞା
ଆଦି ଅନାଦିର କାରଣ ସଗୁଣ ନିର୍ଗୁଣର କାରକ, ଦୁହିଁଙ୍କ ଭିତରେ ହୁଏ ପ୍ରେମ।
ପ୍ରେମ ଆଜ୍ଞା।
କୋଉ ପ୍ରେମ?
କୋଉ ପ୍ରେମ ସେଇଟା?
ଅପ୍ରାକୃତ ପ୍ରେମ।
ପ୍ରେମ ଆଜ୍ଞା।
ଅପ୍ରାକୃତ ପ୍ରେମ କାହାକୁ କହୁଛନ୍ତି?
ଅପ୍ରାକୃତ ପ୍ରେମ।
ହଁ।
ସେଇଟା କଣ କି?
ଯୋଉ ପ୍ରେମ ପ୍ରକୃତିର ଚରିତାର୍ଥ କରେ ନା, ସେ ହେଲା ଅପ୍ରାକୃତ ପ୍ରେମ। ଯୋଉ ପ୍ରେମ ଦ୍ୱାରା ଜଣେ ନୁହଁ, ଦି ଜଣ ନୁହଁ, 100 ନୁହଁ, 200 ନୁହଁ, 1000 ନୁହଁ, 2000 ନୁହଁ ଆଜ୍ଞା, କେତେ ହଜାର ସାହୁ?
କେତେ ହଜାର ଆଜ୍ଞା?
ଭାଗବତ ଜଗନ୍ନାଥ ଦାସ ବୋଲେ 16 ସହସ୍ର ଗୋପନାରୀ,
କହିଲେ।
16 ସହସ୍ର ଗୋପନାରୀ,
16 ସହସ୍ର ଗୋପନାରୀ, 16 ସହସ୍ର ଗୋପନାରୀ, ମୁଖେ ବୋଲିଲେ ପାପ ବଳି, ମୁଖେ ବୋଲିଲେ ପାପ ବଳି, ମୁଁ ତାଙ୍କ ପୁରାଇବି ଆଶ, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ। 16,000 ଗୋପନାରୀ ପ୍ରେମ ଫାଶରେ ଯୋଉ ଭଗବାନଙ୍କୁ ବାନ୍ଧିଲେ।
ବାନ୍ଧିଥିଲେ ଆଜ୍ଞା।
ବାନ୍ଧିଲେ, ତୁ ଦେଖିଛୁ?